ଜୟ ଜଗନ୍ନାଥ। ଆଜି ମୁଁ କ୍ରିସମାସ୍ ସ୍ପେସିଆଲ୍ ଅରେଞ୍ଜ କେକ୍ ଆଣିଛି। ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆରେ ଯଦି ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ମୋତେ ଭଲ ପାଇବା ଦିଅନ୍ତୁ। ଏମିତି ମୁଁ ନୂଆ ନୂଆ ରେସିପି ଧରିକିରି ଆଣିବାକୁ ଚେଷ୍ଟା କରିବି। ଆପଣଙ୍କର ଲାଇକ୍ ଗୋଟେ ମୋତେ ବହୁତ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ ତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଦୟାକରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ପ୍ରୋତ୍ସାହନ କରନ୍ତୁ, ମୁଁ କେମିତି ଆଗକୁ ବଢ଼ିପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଅରେଞ୍ଜ କେକ୍ ଆମେ ବନାଉଛନ୍ତି, ସେଥିପାଇଁ ଅରେଞ୍ଜ ତ ନିହାତି ଦରକାର। ଅରେଞ୍ଜ ଆପଣମାନେ ନିଜ ଅନୁସାରେ ନେଇପାରିବେ, କିନ୍ତୁ ମୁଁ 4ଟା ଧରିକିରି ଯାଇଥିଲି। ସେଟାକୁ ଭଲ ଭାବରେ ଆମେ ଚୋପା ଛଡ଼େଇଦା। ଦେଖନ୍ତୁ, କୋଳ କୋଳ କରିକିରି ମୁଁ କାଟିଦେଲି। ଗୋଟେ ଜୁସରରେ ଅରେଞ୍ଜ ଜୁସ୍ଟାକୁ ମୁଁ କାଢ଼ିଲି। ସବୁଯାକ ଜୁସ୍ ମୁଁ କାଢ଼ିଦେଲି। ଯେଉଁ ଜୁସରରେ ବି ଆପଣମାନେ କାଢ଼ିପାରିବେ, ନହେଲେ ଯାହାର ଜୁସର ମେକର୍ ନଥିବ ସେମାନେ ଗ୍ରାଇଣ୍ଡରରେ ବି ସେ ଜୁସ୍ଟାକୁ କାଢ଼ିପାରିବେ। ଦେଖନ୍ତୁ, ମୋର 4ଟା କମଳାରେ ଏତିକି ଅରେଞ୍ଜ ଜୁସ୍ ବାହାରିଲା। ତାପରେ ମୁଁ ତାହିଁରେ କପ୍ଟାରେ ଅଧ କପ୍ ତାହିଁରେ ଅଏଲ୍ ନେଇଥିଲି, ସେଇଟାକୁ ମୁଁ ଭଲ ଭାବରେ ଘାଣ୍ଟିଲି। ତାପରେ ମୁଁ ସେହି କପ୍ଟାରେ ଏକା ଚିନି କପ୍ଟେ ନେଇଥିଲି। ସେଟାକୁ ଭଲ ଭାବରେ ଘାଣ୍ଟିଆ, ଚିନିଟା ବିଳିଲା ପର୍ଯ୍ୟନ୍ତ। ତାପରେ ମୁଁ ଦହି 3 ଚାମଚ ହେବ ଧରିକିରି ଯାଇଥିଲି। ଦହିଟାକୁ ଭଲ ଭାବରେ ଆମେ ମିଶାଇଦେବା। ଦହିଟା ମିଶିଲା ପରେ ମୁଁ ମଇଦା ନେଲି। ମଇଦା ବି ମୁଁ ସେ କପ୍ ହିସାବରେ କପ୍ଟି ନେଇଥିଲି। ସେଟାକୁ ଭଲ ଭାବରେ ଛାଣିକିରି ମୁଁ ସେଥିରେ ମିଶାଇଲି। ଆପଣମାନେ ଚିନି ଖାଉନଥିବେ ବୋଲେ ଗୁଡ଼ ବି ପକାଇଲେ ହେଲେ ହେବ। ଟିକେ ମୁଁ ବେକିଂ ସୋଡ଼ା ଟିକେ ନେଇଥିଲି, ପକାଇଲି। ଇନୋ ବି ପକାଇଲେ ହେବ। ସେଟାକୁ ଭଲ ଭାବରେ ଆମେ ଘାଣ୍ଟିଆ।
ତାପରେ ମୁଁ ଲୁଣ ବି ଟିକେ ନେଇଥିଲି, କାହିଁକିନା ଲୁଣ ଟିକେ ପକାଇଲେ ଯେଉଁ ମିଠା ଖାଦ୍ୟ ଆମେ ବନେଇବା, ଲୁଣ ଟିକେ ପକାଇଲେ ସେଇଟା ବାଲାନ୍ସ ମିଠାଟା ରହିବ। ସେଥିପାଇଁ ଲୁଣ ଟିକେ ପକାଇଥିଲି। ତାପରେ ଫ୍ରୁଟ୍ କଲର୍ ଟିକେ ପକାଇଲି। ମୁଁ ଗୋଟେ ବେକିଂ ଟ୍ରେ ସାହାଯ୍ୟରେ ମୁଁ ସେଇଟାକୁ ପକାଇବି ବେଟରଟାକୁ। ସେଥିପାଇଁ ମୁଁ ଟୁଟି ଫୁଟି ଟିକେ ପକାଇଥିଲି। ତେଲ ଆଗରୁ ମୁଁ ଲଗେଇ ଦେଇଥିଲି। ସେଟା ଟୁଟି ଫୁଟି ଟିକେ ପକାଇକିରି ସେ ବେଟରଟାକୁ ପକାଇବା। ସେଇଟାକୁ ପ୍ଲେଟ୍ରେ, ସେଇଟାକୁ ମୁଁ ମାଇକ୍ରୋୱେଭ୍ରେ ରଖିଲି। 180 ଡିଗ୍ରୀ ଆଉ 45 ମିନିଟ୍ରେ ମୁଁ ରଖିଥିଲି। ଆଗରୁ 15 ମିନିଟ୍ ପ୍ରି ହିଟ୍ ବି କରିଥିଲି। ତାପରେ ମୁଁ 45 ମିନିଟ୍ 180 ଡିଗ୍ରୀ ଟେମ୍ପରେଚରରେ ମୁଁ ରଖିଥିଲି। ଦେଖନ୍ତୁ, ହେଇଗଲା ଆମର ଅରେଞ୍ଜ କେକ୍। ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଥଣ୍ଡା ହେଲେ ଏଇଟାକୁ କାଢ଼ିଏ। ଆମର ଅରେଞ୍ଜ କେକ୍ ହେଇଗଲା। ତାପରେ ଆମେ କଟ୍ କରିବା। ଏହିପରି କେକ୍ ବନାନ୍ତୁ। କ୍ରିସମାସ୍ ତ ଆଗକୁ ଆସୁଛି, ବନେଇ ପାରିବେ, ନହେଲେ ନ୍ୟୁ ଇୟର୍ରେ ବି ବନେଇ ପାରିବେ। ଆପଣମାନଙ୍କୁ କ୍ରିସମାସ୍ ଆଉ ନ୍ୟୁ ଇୟର୍ର ଶୁଭକାମନା। ଜଗନ୍ନାଥ ଆପଣଙ୍କର ସମସ୍ତଙ୍କୁ ମଙ୍ଗଳମୟ ରଖନ୍ତୁ। ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଆଉ ଥରେ ନେକ୍ସଟ ଭିଡ଼ିଓ ମୁଁ ନୂଆ ରେସିପି ଏମିତି ଧରିକିରି ଆସିବି। ଆପଣମାନଙ୍କୁ କ'ଣ ପସନ୍ଦ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ମୁଁ ଚେଷ୍ଟା କରିବି ନିଶ୍ଚୟ ମୁଁ ଭିଡ଼ିଓ ମାଧ୍ୟମରେ ଧରିକିରି ଆସିବା ପାଇଁ। ଜୟ ଜଗନ୍ନାଥ।